କୋଶଳାଞ୍ଚଳର ଅନ୍ୟତମ ପ୍ରମୁଖ ସହର ବଲାଙ୍ଗୀରଠାରେ ଥିବା ଜିଲ୍ଲା ଯାଦବ ଭବନରେ ସ୍ୱତନ୍ତ୍ର ରାଜ୍ୟ ଦାବିରେ ଅଗ୍ରଣୀ ଭୂମିକା ନେଉଥିବା ଯୁବ ସଂଗଠନ କୋଶଲ ସେନାର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇ କୋଶଲ ସେନାର ନୂତନ କର୍ମକର୍ତ୍ତାମାନଙ୍କର ଚୟନ ସହ ଆଗାମୀ ସେପ୍ଟେମ୍ବର 7 ତାରିଖ ଦିନ କୋଶଲ ମହାବନ୍ଦର ଡାକରା ମଧ୍ୟ ଦିଆଯାଇଛି। ବଲାଙ୍ଗୀରରେ ଅନୁଷ୍ଠିତ ବୈଠକରେ ସେପ୍ଟେମ୍ବର 7ର ବନ୍ଦ ଡାକରାକୁ ଅଞ୍ଚଳର ଅନ୍ୟତମ ପ୍ରମୁଖ କୋଶଳବାଦୀ ସଂଗଠନ କୋଶଲ ମୁକ୍ତି ମୋର୍ଚ୍ଚା ବା କେଏମ୍ଏମ୍ ମଧ୍ୟ ଦୃଢ଼ ସମର୍ଥନ କରିଛନ୍ତି ବୋଲି କୋଶଲ ସେନା ତରଫରୁ ପ୍ରେସ୍ ବାର୍ତ୍ତାରେ କୁହାଯାଇଛି। ମହାବନ୍ଦ ପାଇଁ ପ୍ରେସ୍ ବାର୍ତ୍ତା ପୂର୍ବରୁ କୋଶଲ ସେନାର ସାଂଗଠନିକ ଆଲୋଚନା କରାଯାଇ କୌସ୍ତବ ସାହୁଙ୍କୁ ରାଜ୍ୟ ସଭାପତି ଭାବରେ ଓ ଝାରସୁଗୁଡ଼ାର ଗଣେଶ ମଟାରୀଙ୍କୁ ରାଜ୍ୟ ଉପସଭାପତି, ସାଧାରଣ ସମ୍ପାଦକ ଭାବରେ ବୀରବଲ ମହାକୁଡ଼, ସହ ସମ୍ପାଦକ ଭାବରେ ସରୋଜ ପ୍ରଧାନ, କୋଷାଧ୍ୟକ୍ଷ ଭାବରେ ଅଶୋକ ଛତର, ସହ ସଂଯୋଜକ ଭାବରେ ଅବିନାଶ ଚନ୍ଦ୍ର ବିଶିଙ୍କୁ ଚୟନ କରାଯାଇଛି। ବଲାଙ୍ଗୀରରେ ଅନୁଷ୍ଠିତ ହୋଇଥିବା ଆଜିର ବୈଠକରେ ଝାରସୁଗୁଡ଼ାରୁ ସେନାର ଯୁବ କର୍ମକର୍ତ୍ତା ଗଣେଶ ମଟାରୀ, ମିଲୁ ବାଗ, ଆକାଶ କଲେତ, ସନ୍ଦୀପ ରଜତ ପ୍ରମୁଖ ଯୋଗ ଦେଇଥିଲେ।
ରାଜନୈତିକ ଦଳ ଅଛନ୍, ସବୁ ରାଜନୈତିକ ଦଳ ବାଲେକୁ ପଶ୍ଚିମ ଓଡ଼ିଶାର ସମସ୍ତଙ୍କୁ ବିନତି ହେ, ସବୁ ସଂଗଠନକେ ବିନତି ହେ, ସମସ୍ତେ ଏଇ ବନ୍ଦଟାକେ ସୁଚାରୁ ରୂପେ ପାଳନ କରୁନ୍ ଆର୍ କୋଶଲ ମହାବନ୍ଦ ଯେନ୍ତା ଭଲ୍ ହିସାବେ ହେବା ସେଟାକେ କରୁନ୍। ଯେନ୍ତା ଆଗାମୀ ଦିନରେ କୋଶଲାଞ୍ଚଳ ପ୍ରତି ଯେନ୍ ଓଡ଼ିଶା ସରକାର ବୈମାତୃକ ମନୋଭାବ ଯେନ୍ ଦେଖଉଛେ, ସେଟା ବାଧ୍ୟ ହେବା କୋଶଲ ରାଜ କରବାର୍ ଲାଗି। ନାଇଁ, ସମକୁ ମିଲବା ଆଜ୍ଞା। ଯିଏ ବି କୋଶଲାଞ୍ଚଳରେ ଯେନ୍ ସମର୍ଥନ ଯାହାକେ ଦରକାର, ଆମେ ସମକୁ ମାଗମୁ, ସମସ୍ତଙ୍କୁ ସମର୍ଥନ ମାଗମୁ, ସବୁ ସମର୍ଥନ ଏକା ମିଲବା। କାଁ ଦେଲେ ଯିଏ ବି କାଲକେ ଆର୍ ଅନ୍ୟ କେନ୍ ସଂଗଠନ ବି ଡାକରା ଦଉ, ପରଦିନକେ କାଲକେ କେନ୍ ସଂଗଠନ ବି ଡାକରା ଦଉ, ଆମେ ମାନେ ସେଥିରେ ବାଧ୍ୟ ରହିମୁ। ଆମର ଦ୍ୱାରା ଯାହା ହେଇପାରବା ଆମେ ତାହା କରମୁ।